ନାଳ ରୁ ମିଳିଥିବା ଅଚିହ୍ନା ଶବର ମିଳିଲା ପରିଚୟ। ସମ୍ପୃକ୍ତ ମହିଳା ନିଖୋଜ ଥିବା ନେଇ ହୋଇଥିଲା ଥାନାରେ ଏତଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲୋ ଗ୍ରାମରେ ଗତ 2 ଦିନ ତଳେ 55 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ଏକ ନାଳରୁ ଏକ ମୃତଦେହ ଠାବ କରାଯାଇଥିଲା। ଆଉ ସେଠାରେ ସ୍ଥାନୀୟ ଲୋକଙ୍କର ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହାର ଖବର ପାଇ ପୋଲିସ ପ୍ରଶାସନ ପହଞ୍ଚି ଶବଟିକୁ ଜବତ କରିଥିଲେ। ତଦନ୍ତରୁ ସ୍ପଷ୍ଟ ହେଲା ଯେ ମୃତଦେହଟି ହେଉଛି ଝୁଲଣା ସାମଲଙ୍କର, ଯାହାର ଘର ହେଉଛି ଏରସମା ଥାନା ଅନ୍ତର୍ଗତ ଆମ୍ବିକି ଗ୍ରାମରେ। ସେ ବଳରାମପୁର ଗ୍ରାମର ଜଣେ ଯୁବକଙ୍କୁ ବିବାହ ମଧ୍ୟ କରିଥିଲେ, ଯାହାର ନାମ ହେଉଛି ବାଟୁ ସାମଲ। ସ୍ୱାମୀଙ୍କ ସହିତ କୌଣସି ଝଗଡ଼ା କାରଣରୁ ସେ ଯାଇ ଆଜିକୁ କିଛି ଦିନ ହେବ ଅରିଲୋ ସ୍ଥିତ ନିଜ ବଡ଼ ଭଉଣୀ ଘରେ ରହୁଥିଲେ ଏବଂ ତାଙ୍କ ଭଉଣୀଙ୍କ ସୂଚନା ମୁତାବକ ସେ 8 ଦିନ ହେବ ସେଠାରୁ ନିଖୋଜ ଥିଲେ। ଏନେଇ ବାଲିକୁଦା ଥାନାରେ ମଧ୍ୟ ତାଙ୍କ ପରିବାର ଲୋକେ ଏତଲା କରିଥିଲେ। ତାଙ୍କ ପରିବାର ଲୋକଙ୍କ ସୂଚନା ମୁତାବକ ତାଙ୍କୁ କିଏ ମାରିଦେଇଛି ବୋଲି ଅଭିଯୋଗ କରିଛନ୍ତି। ପୋଲିସ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଦେଖିବାକୁ ଖାଲି ବାକି ରହିଲା ଦୋଷୀ କେବେ ଦଣ୍ଡ ପାଉଛି।
ବାଲିକୁଦା ଥାନାର ସବ୍ ଇନ୍ସପେକ୍ଟର ଅଛି। ସକାଳୁ ଗୋଟେ ଖବର ଥାନାକୁ ଆସିଲା, ଏମିତି ଡେଡ଼୍ ବଡ଼ି ଗୋଟେ ରୋଡ଼ ସାଇଡ଼୍ରେ ପଡ଼ିଥିଲା। ତାପରେ ଆମର ବି ଆଗରୁ ଗୋଟେ ମିସିଂ ରିପୋର୍ଟ ଥାନାରେ ହେଇଥିଲା। ତାପରେ ଆମେ ଆସିକି ତାକୁ ବଡ଼ିଟାକୁ ରେସ୍କ୍ୟୁ କରି ବାହାର କଲା ପରେ ତାଙ୍କ ଘର ଲୋକଙ୍କୁ ଦେଖାଇଥିଲୁ, ସେମାନେ ଚିହ୍ନି ପାରୁଛନ୍ତି ତାଙ୍କ ଝିଅ। ସେ ରିପୋର୍ଟଟା ଦେଇଛନ୍ତି, ଇନକ୍ୱାରି କରାଯିବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ।
ଆଗରୁ କୌଣସି ଅଭିଯୋଗ ଥିଲା କି ଥାନାରେ ସେ?
ଆଗରୁ ଏମିତି ଝିଅ ତାଙ୍କର ମିସିଂ ହେଇଥିଲା ବୋଲି ଗୋଟେ ରିପୋର୍ଟ ଦେଇଥିଲେ। ଆଉ କିଛି ଅଭିଯୋଗ ମିସିଂ ହେଇଥିଲା ବୋଲି ଗୋଟେ ଝିଅ ରିପୋର୍ଟ ଦେଇଥିଲେ।
ସେପର୍ଯ୍ୟନ୍ତ ଜଣାପଡ଼ିନି ଯେ କ'ଣ ହେଇଛି, ମାନେ ଆତ୍ମହତ୍ୟା ୟା କ'ଣ?
ଜଣାପଡ଼ିବ। ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଇନକ୍ୱାରି ଆର ଏବେ ଚାଲିଛି। ତାପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ଜଗତସିଂହପୁରରୁ ଶେଖ ରେଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।